ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆମର ଧନୁଯାତ୍ରା ଆରମ୍ଭ ହେଇଗଲା, ରାଜ ବୋରାସମ୍ବରର ଧନୁଯାତ୍ରା ଗୁଏବାହାଲି ଠାନେ। ଏ ହଉଛେ କଲସ ଯାତ୍ରା। ଆଜିର ଦିନରୁ ଷ୍ଟାର୍ଟ ହେଇଗଲା ଧନୁଯାତ୍ରାଟା। ତ ଆସୁନ୍, କାଣା କାଣା ରହିଛେ କାର୍ଯ୍ୟକ୍ରମ ସବୁ କିଛି ଦେଖମା। ଆଉ ଭିଡ଼ିଓଟାକେ ପୁରାପୁରି ମୂଲ କରବାର ପୂର୍ବରୁ ଗୋଟେ ଜିନିଷ କହିବାର୍କେ ଚାହିଁବି, ଆଜିର ଭିଡ଼ିଓକେ ସ୍ପନ୍ସର କରିଛନ୍ ଆକୃତି ମୋବାଇଲ ପଦମପୁର। ଆପଣ ମୋବାଇଲ ନେବାର ଲାଗି ଚାହୁଁଛନ୍ କେ? ଯଦି ମୋବାଇଲ ଦରକାର ପଡ଼ୁଛେ ତ ପଳେଇ ଆଇବେ ଆକୃତି ମୋବାଇଲ ପଦମପୁରକେ, ଯେନ୍ଟାକି ପଦମପୁର ବେହେରା ଛକରୁ କଲେଜ ଯିବାର ରାସ୍ତାରେ ପାଟେ ପଡ଼୍ସି କାଳୀ ମନ୍ଦିର ପାଖେ। ଆଉ ଇ ଜାଗାରେ ଅନେକ ପ୍ରକାର ମୋବାଇଲ ଅତି ସୁଲଭ ମୂଲ୍ୟରେ, ଉଚିତ ଦାମରେ, ଉଚିତ ରେଟ୍ରେ ଆଉ 0% ଇଣ୍ଟରେଷ୍ଟରେ ପାଇପାରିବେ। ଆଉ ଆମର ଆକୃତି ମୋବାଇଲରେ ଲାଟେଷ୍ଟ ଭର୍ସନର ମୋବାଇଲ ମାନେ ଆସିଛେ, ଯେନ୍ଟାକି ଏବେ ଦେଖିପାରୁଥିବେ Realme 10 Pro, ତାର ସାଙ୍ଗେ ସାଙ୍ଗେ ଆର୍ ବି ଅନେକ ଗୁଡ଼ାଏ ଭେରାଇଟିର ମୋବାଇଲ୍ସ ଅଛି, ଯେନ୍ଟାକି ଉଚିତ ଦାମରେ ଆପଣମାନେ ପାଇପାରିବେ। ଆଉ ପଦମପୁର ଅଞ୍ଚଳର ଲୋକ ବେଶୀ କରି ନିର୍ଭର କରସନ୍ ଆକୃତି ମୋବାଇଲ ପଦମପୁରକେ। ଆର୍ ଗୋଟେ କଥା ଆଜ୍ଞା, ବଜାଜ ଫାଇନାନ୍ସର ସୁବିଧା ଅଛି ଏଇ ଜାଗାରେ, ଯେନ୍ଥିରେ କି ଆପଣମାନେ ନିଜର ଘରର ଲାଗି TV, fridge, cooler, washing machine, grinder, ତାର ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ବି ଅତି ସୁଲଭ ମୂଲ୍ୟରେ 0% ଇଣ୍ଟରେଷ୍ଟରେ ପାଇପାରିବେ। ଆଉ ଆକୃତି ମୋବାଇଲର ପ୍ରୋପ୍ରାଇଟର ହେଉଛନ୍ ମୁକେଶ କୁମାର ସାହୁ, ଆମର ବଡ଼ ଭାଇ। ଆଉ ଆପଣମାନେ JR Sushant ଚ୍ୟାନେଲର ନାଁ ଧରିଲେ ବି କିଛି କନସେସନରେ ପାଇପାରିବେ। ତ ଆଉ ଡେରି ନି କରୁନ୍, ପଳେଇ ଆସୁନ୍ ଆକୃତି ମୋବାଇଲ ପଦମପୁରକେ, ଦେଖିବେ ନିହାତି ଭାବେ ଆପଣଙ୍କର ମନକେ ପାଇବା। ଡୁଙ୍ଗରିପାଲି ଗାଁର ବନ୍ଧରୁ କଳସ ବୋହି କରି ନେବେ କେରମେଲାବାହାଲ ଗାଁକେ, ଯେନ୍ଟାକି ଗୋପପୁର ହେଇଛେ। ଆଉ ଡୁଙ୍ଗରିପାଲିନୁ କେରମେଲାବାହାଲକେ ପାଖାପାଖି 5 କିଲୋମିଟରର ରାସ୍ତା। ଏତେ ଦୂରିଆକେ ଖାଲି ପାଦେ କଲସ ବୋହି କରି କେନ୍ତା ହିସାବେ ନେବେ ଟିକେ ଦେଖମା। କଲସ ବୁହା କାର୍ଯ୍ୟକ୍ରମ ଚାଲିଛେ, ପୂଜା ପାଠ ବର୍ତ୍ତମାନ ଚାଲିଛେ। ଆଉ ଏଇଟା ହଉଛେ ଡୁଙ୍ଗରିପାଲିର ବନ୍ଧଟା। ଆଉ ଏଇ ଡୁଙ୍ଗରିପାଲିର ବନ୍ଧରୁ କଲସ ନେଇକରି ଯିବେ ଆଉ ଆଜିର ଧନୁଯାତ୍ରାର ଶୁଭାରମ୍ଭ ହେବା। ରାଜ ବୋରାସମ୍ବର ଧନୁଯାତ୍ରା ହଉଛେ ଗୁଏବାହାଲି ଠାନେ। ଆଉ ଆମେ ଭେଟିଛୁ ବୁଢ଼ା ସମ୍ବରର ଗୋଟେ ଆଜ୍ଞାକେ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲାଲ ବିହାରୀ ମହାକୁର।
ହଁ।
ଆଉ ବୁଢ଼ାସମର ଗାଁ। ଇନ ଦୁଇ ଟ୍ରାକ୍ଟର ହେଇଛୁ, ଆମେ ଦୁଇଟା ଟ୍ରାକ୍ଟର ଧରିକିରି ହେଇଛୁ। ଗୋଟେ ଆମ କୀର୍ତ୍ତନ ପାର୍ଟି ଅଛନ୍, ଲେଡିଜ କୀର୍ତ୍ତନରେ ଛୋଟ ଛୋଟ ଛୁଆମାନକେ ନଚା ହଉଛେ। ଆଉ ପ୍ଲସ୍ ମୁଇଁ ଯେନ୍ଟା ଧରିକିରି ହେଇଛେ କଲସ ବୁଡ଼ାବାର ଲାଗି, ସେ ମା ମାନଙ୍କୁ ଧରିକିରି ହେଇଛେ।
ହଁ ହଁ
ଆଉ ଆସିଛନ୍ ଷ୍ଟାର୍ଟରୁ ଏଇଟା, ତାପରେ ଆଗକେ ଯିମୁ।
ହୁଁ ହୁଁ କେନ୍ତା ହେବା ବୋଲି ଭାବୁଛନ୍ ଆମର ରାଜ ବୋରାସମ୍ବର ଧନୁଯାତ୍ରାଟା?
ଆମର ପୁରା ଭଲ ହେବା ବୋଲି ଭାବୁଛେ ଆଜ୍ଞା। କାଥି ଲକଡାଉନ ଥିଲା ତ ନି ହେଇପାରିଲା ବର୍ଷେ, ସେଥିଲାଗି ଏଇ ବର୍ଷ ଟିକେ ଭଲ ହେବା ବୋଲି ଭାବୁଛୁ।
ହଁ।
ଡୁଙ୍ଗରିପାଲି ଗାଁର ବନ୍ଧରୁ କେରମେଲାବାହାଲ ଗାଁକେ କଲସ ବୋହି କରି ନେବାରଟା ସହଜ କଥା ନାଇଁ ସେ, କାଏଁ ଯେ ବଏଲେ ପାଖାପାଖି 5 କିଲୋମିଟର ପଡ଼୍ସି ଆଉ ମା' ମାନେ ଖାଲି ପାଦେ କଲସ ବୋହି କରି ଯାଉଛନ୍। କେତେ ଭକ୍ତି, କେତେ ଆଗ୍ରହ ରହିଛି ରାଜ ବୋରାସମ୍ବରର ଧନୁଯାତ୍ରା ଥି। ଇହାଦେ ଆମେ ଅଛୁ ଗୋପପୁରରେ, ଆଉ ଗୋପପୁରରେ ହିଁ ଶ୍ରୀକୃଷ୍ଣଙ୍କର ଲୀଳାଟା ଦେଖବାର୍କେ ମିଲ୍ସି। ଆଉ ଗୋପପୁର ହେଇଛେ କେରମେଲା ବାହାଲ, ଆଉ ଡୁଙ୍ଗରିପାଲିରୁ କେରମେଲା ବାହାଲକେ ପାଖାପାଖି 5 କିଲୋମିଟର ପଡ଼ୁଛି ଆଜ୍ଞା। ଖାଲି ପାଦେ ମା ମାନେ ଯେନ୍ ପ୍ରକାର କଲସ ବୋହି କରି ଆନୁଛନ୍, ସେଟାକେ ଦେଖିଲା ପରେ ଗୋଟେ ଅଲଗା ଲାଗୁଛେ। ଆଉ ନିହାତି ଭାବେ ଆମ ରାଜ ବୋରାସମ୍ବର ଧନୁଯାତ୍ରାଟା ଦିନେ ବିଶ୍ୱ ପ୍ରସିଦ୍ଧ ହେବା, ଏଇଟା ଆମର ଆଶା ଆଉ ଭରସା ବି ଅଛେ। କେନ୍ତା କଳସ ଆନୁଛନ୍ ଆଉ ଯେତେବେଲେ ଗୋପପୁରକେ କଳସଟା ପହଞ୍ଚିସି କେନ୍ତା ସ୍ୱାଗତ କରସନ୍, ସେଟା ଟିକେ ଦେଖମା ଆଜି।
ଆମର ରାଜବୋରାସମ୍ବରର 5 ନମ୍ବର ଧନୁଯାତ୍ରା ଆଜି ଅନୁଷ୍ଠିତ ହେବାର୍କେ ଯାଉଛି। ଆଜି କଲସ ଯାତ୍ରା ଥିଲା। ମା ମାନଙ୍କର ଏ ପ୍ରକାର ଉତ୍ସାହ ଦେଖିକରି ଆଜିର ଯେନ୍ କଲସ ଯାତ୍ରା କରାହେଇଥିଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଏଇଟା ଆମେ 5 ବର୍ଷ ହେଲା ଚାଲି ଆଉଛେ ଧନୁଯାତ୍ରା କରବାର୍ ଲାଗି। ସପୁରର ମନ ଉତ୍ସାହିତ ହେଇକରି ଇନେ ଲକଡାଉନ ହେଲା, ହେଥିଲାଗି 2 ବର୍ଷ ମଝି ବନ୍ଦ ହେଇଗଲା। ଇହାଦେ ଫେର ଏଇଟା ନୂଆ ଉତ୍ସବ କରାହେଉଛେ।
ହଁ। କାଣା ସବୁ କାର୍ଯ୍ୟକ୍ରମ ରହିଛେ ଗୋପପୁରରେ?
ଗୋପପୁରରେ ସବୁ ଏନେ ରାଧାକୃଷ୍ଣ ମୂର୍ତ୍ତି ବୋଧେ ତାର ପୂଜା କରାହେସି ଆଉ ପରାୟଣ ହେସି। ଆମର ଇନୁ ଏଇ ଏରିଆର ସମସ୍ତେ ଆସୁଛନ୍ ଦେଖିବା ପାଇଁ।
ଆଜି ଯେନ୍ ଏତେ ଖରାରେ ସମସ୍ତେ ଖାଲି ପାଦରେ କାହିଁ ଡୁଙ୍ଗରିପାଲିରୁ କେରମେଲା ଭାଲକେ ପାଖାପାଖି 5 କିଲୋମିଟର ପଡ଼ିଯାଉଥିବା, ଫେରେ ଡାବାର ରୋଡରେ ଯେନ୍ ଚାଲି ଚାଲି ଏତେ ଖରାରେ ଆସିଲେ, କେନ୍ ପ୍ରକାର ଭକ୍ତି ରହିଥିବା ମା ମାନଙ୍କର?
ଭଗବାନର ଭକ୍ତି ଅଛେ। ଆମେ ମାନେ ତ ଆମେ ଚାଲିକରି ଆସି ପାରମୁ କନି ବୋଲି ଚିନ୍ତା କରୁଛୁ। ଆମେ ବହୁତ ଦୁର୍ବଳ ଅବସ୍ଥାରେ ଅଛୁ ଆମେ ବି, ଲେକିନ ଭଗବାନର ଆଶୀର୍ବାଦ ଦେଖୁନ୍, ଆମେ ଚାଲିକରି ପଳେଇ ଆସିଲୁ। କେନ୍ତା ଆଶୀର୍ବାଦ ଅଛେ ଭଗବାନର।
ପ୍ରକୃତରେ ଭଗବାନଙ୍କର ସେ ପ୍ରକାର ଆଶୀର୍ବାଦ ତ ରହିଛେ ବୋଲିକିରି ଏତେ କଷ୍ଟ ମା ମାନେ ଆସିପାରିଲେ, କଲସ ଆଣିକିରି ଆଜି ସ୍ଥାପନା କରାହେଲା, ମହାପ୍ରଭୁଙ୍କର ଆଜି ପୂଜାଟା ଆରମ୍ଭ ହେବା। ରାଜବୋରାସମ୍ବର ଧନୁଯାତ୍ରାରେ ଏତେ ବିଶାଳ ମହୋତ୍ସବରେ ଆପଣଙ୍କୁ ପଣ୍ଡିତ ଭାବରେ ଆଜି ଚୟନ କରାହେଇଛି, ଆପଣଙ୍କର ଗୋଟେ ସୌଭାଗ୍ୟ ପାଇଛନ୍ ଭଗବାନଙ୍କର ପୂଜା କରବାର ଲାଗି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗ୍ବା। ଆର୍ ଆଜି ଏଡ଼େ ଯାବର ଧନୁଯାତ୍ରା ମହୋତ୍ସବ, ଯେନ୍ଟାକି ଆମର ମଥୁରାପୁରରେ କଂସ ରାଜାଙ୍କର ଦରବାର ହେବା, ଗୋପୁରେ ରାଧାକୃଷ୍ଣଙ୍କର ପୂଜା ହେବା, ଗୋପଲୀଲା ହେବା, ଅନ୍ୟାନ୍ୟ ବିଭିନ୍ନ ଲୀଳା ମାନେ ହେବା। ତ ସେଥିର୍ ଲାଗି ମୁଇଁ ଆଜି ଆଜ୍ଞା ମାନେ ମତେ ନିମନ୍ତ୍ରିତ କରିଥିବାରୁ ପୁରୋହିତ ହିସାବେ ମୁଇଁ ନିଜକେ ନିଜେ ବହୁତ ଗର୍ବିତ ମନେ କରୁଛେଁ। ଆଉ ଏଇଟା ମୋର ବଡ଼ ସୌଭାଗ୍ୟ ହେ।
ଗୋପପୁରରେ ଅଛୁ, ଆଉ କିଛି ଦିନ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେବା, ତାର ପରେ ପରେ ଭଗବାନ ଶ୍ରୀକୃଷ୍ଣ ଏନ ଲୀଳା କରିବେ।
ହଁ।
ଯେହେତୁ ଗୋପପୁରବାସୀ ନନ୍ଦ ମହଲରେ ନନ୍ଦ ଉତ୍ସବ ବି ହେବା, ଏନ ନବକେଲି ବି ହେବା, ଆଉ କୃଷ୍ଣଙ୍କର ଅନେକ ଲୀଳା ଦେଖବାର୍କେ ମିଲବା।
ହଁ, ସବୁ ହେବା।
କେନ୍ତା ଲାଗୁଛେ ଗୋପପୁରରେ ରହିକରି?
ଭଲ ଲାଗୁଛେ, କେତେ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। 2 ବରଷ ବନ୍ଦ ହେଇଯାଇଥିଲା ଲକଡାଉନ ସଟଡାଉନ ଲାଗି ବେଲେ ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ଇ ବର୍ଷ ବହୁତ ଖୁସି ଲାଗୁଛେ। ଖୁସି ସାଙ୍ଗେ ଦୁଃଖ ବି ଅଛେ, ଦୁଃଖର ସାଙ୍ଗେ ଖୁସି ବି ଅଛେ। ଯେହେତୁ ଆମର ମେନ୍ ମେନ୍ ଲୋକମାନେ ହତା ହେଇଗଲେ, ଆସି ନି ପାରିଲେ, ସେଥିପାଇଁ ବି କେତେ ଦୁଃଖୀ ଅଛୁ, କେତେ ଖୁସି ଅଛୁ। ଖୁସି ନି ହେଲେ ବି ଚଲେନି କି ଦୁଃଖ ସାଙ୍ଗେ ଦୁଃଖୀ ନି ହେଲେ ବି ଚଲେନି। ସେଥିପାଇଁ ଆମକୁ ଏଇ ବର୍ଷ ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ ଲାଗୁଛି।
ଯେହେତୁ କେରମେଲା ବାହାଲଟା ଗୋପପୁର ହେଇଛେ ଆଉ ଗୋପପୁରର ଗନ୍ତିଆକେ ଆମେ ଭେଟିଛୁ, ଆସୁନ୍ ତାଙ୍କର ପରିଚୟ ଜାନମା। ଆପଣଙ୍କର ନାଁ ଟିକେ କହିବେ?
ହରିଚରଣ ସାହୁ।
ସୌଭାଗ୍ୟ ପାଇଛନ୍, ଆପଣଙ୍କର କେରମେଲା ବାହାଲ ଗାଁଟା ଗୋପପୁର ହେଇଛେ ଆଉ ଗାଁର ଗନ୍ତିଆ ହେଇକରି ଅଛନ୍, କୃଷ୍ଣଙ୍କର ଲୀଳା ଦେଖବାର ସୁଯୋଗଟେ ପାଇବେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଆଜ୍ଞା, ଯେହେତୁ କୃଷ୍ଣ ଆମର ଗାଁରେ ଜନ୍ମ ହଉଛନ୍, ଏତାନୁ ଆଉ ବଡ଼ ଖୁସି କାଣା ପାଇମୁ ଆମେ?
ଯେନ୍ ପୂର୍ବ ପୁରୁଷରୁ ଆମର ପରମ୍ପରା ଅନୁଯାୟୀ ଆମର ଯେନ୍ ଧନୁଯାତ୍ରାଟା ଚଳି ଆସୁଛେ, ଶ୍ରୀକୃଷ୍ଣଙ୍କର ଜନ୍ମ ହେବା ସତ କଂସର ଅତ୍ୟାଚାର ବି ଆମେ ସହିବାର୍କେ ପଡ଼ବା, ଆଉ ଯେତେବେଲେ ଶ୍ରୀକୃଷ୍ଣ କଂସର ନିଧନ କରବେ, ସେ ସମୟର ଦୁଃଖକେ ଦେଖିକରି ବା ସୁଖକେ ଦେଖିକରି କେନ୍ତା ଲାଗୁଛେ?
ସେଟା ବହୁତ ଖୁସି ଲାଗ୍ବା, ଯେହେତୁ କଂସ ଏତ୍କି ଅତ୍ୟାଚାର କରିଥିସନ୍ ଆଉ କୃଷ୍ଣ ଯାଇକିରି ମାରସନ୍, ତ ସେତାରୁ ବଡ଼ ଖୁସି ଆଉ କାଣା ପାଇମୁ ଆମେ?
ସମସ୍ତେ ଗୋଟେ ଖୁସିରେ ହିଁ କହିବାର କଥା, ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆପଣଙ୍କର ପରିଚୟ ଦେଇଦେବେ।
ମୋର ନାମ ମହେନ୍ଦ୍ର ସିଂ ବରିହା। ଆଉ 12ରୁ 17 ସରପଞ୍ଚ ଥିଲି ପଲସଦା ଗ୍ରାମ ପଞ୍ଚାୟତ, ଆଉ ଇହାଦେ ପଲସଦା ଗ୍ରାମ ପଞ୍ଚାୟତର ବି ସମିତି ସଭ୍ୟ ଅଛି।
ଏତେ ବଡ଼ ଯେନ୍ ଆୟୋଜନ ଚାଲିছে ଆଜି ଗୋପପୁରରେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ଗୋପପୁରବାସୀ ବହୁତ ସହଯୋଗ କରୁଛନ୍। ଆବାଲ ବୃଦ୍ଧ ବନିତା ସମସ୍ତେ ଖୁସିରେ ମସଜିଦ ହେଇଯାଇଛୁ, ମସଗୁଲ ଅଛୁ, ବହୁତ ଖୁସି ଅଛୁ। ଆଉ ଯେତେବେଳେ ଆମେ ଧନୁଯାତ୍ରା ଆଜକୁ ପଞ୍ଚମ ଧନୁଯାତ୍ରା ମହୋତ୍ସବ ପାଳନ କରୁଛୁ, ପହିଲା ଯେନ୍ ବର୍ଷ ଆରମ୍ଭ କରିଥିଲୁ, ପହିଲା ଶୁଭସ୍ତମ୍ଭ ବି ମୁଇଁ ଶୁଭ ଦେଇଥିଲି। ଆଉ ସେଦିନ ମୁଇଁ ଉତ୍ତରୋତ୍ତର କାମନା କରେ କି ଏନ୍ତା ଆମର ଗୋପପୁର ମଥୁରାପୁର ଆମର ସମସ୍ତେ ସହଯୋଗ କରି ଆମେ ଖୁସି ଜାହିର କର୍ମ ପ୍ରଜା, ସେଟା ସମସ୍ତେ ସହଯୋଗ କରୁଛୁ।
ଆଜ ଦେଖୁଥିଲେ ଆମର ରାଜବୋରାସମ୍ବର ଧନୁଯାତ୍ରାର କଲସ ଯାତ୍ରା।
କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ କରିକିରି ବତାବେ। ଆଉ 1 ତାରିଖରୁ 7 ତାରିଖ ଯାକ ଆମର ଏପିସୋଡ଼ ମାନେ ଆସବା, ସେଥିଲାଗି କହୁଛୁଁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ, ଜୁହାର, ଜୟ ମା ସମଲେଇ।